ଯେତେବେଳେ ମନୁଷ୍ୟ ମନ ଭିତରୁ ବହୁତ ଆଘାତ ପାଏ, ସେତେବେଳେ ସେ ଚିନ୍ତା କରେ କ'ଣ କରିବ କ'ଣ ନାହିଁ, ସେ ଜାଣିପାରେ ନାହିଁ। ତ ତାକୁ ଏମିତି ଲାଗେ କି ସମସ୍ତେ ତାକୁ ଘୃଣା କରୁଅଛନ୍ତି ବା ସମସ୍ତେ ତାକୁ ଆଭଏଡ଼ କରୁଛନ୍ତି। ତା ପାଇଁ ଜୀବନର ମୂଲ୍ୟ କିଛି ଆଉ ରହେ ନାହିଁ। ସେ ଭାବେ ଜୀବନ ମଧ୍ୟ ହାରିଦେବା ପାଇଁ ବହୁତ ଚିନ୍ତା କରେ, ଆଉ ତା ସହିତ ସେ ମନ ଭିତରେ କ'ଣ କରିବ କ'ଣ ନାହିଁ ସେଇଟା ମଧ୍ୟ ଜାଣିପାରେ ନାହିଁ। ତା ସହିତ ବାରମ୍ବାର ନେଗେଟିଭ୍ ଚିନ୍ତା ମଧ୍ୟ ତା ମନକୁ ଆସିଥାଏ। ଭଗବାନ କରନ୍ତୁ ଏମିତି କିଛି ସିଚୁଏସନ୍ କାହାର ନ ଆସୁ। ଯଦି ବି ଆଗକୁ କାହାର ଆସେ, ତାହେଲେ ଆପଣ ସେଇ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଲାଇଫ୍ରେ ଏମିତି କିଛି ସିଚୁଏସନ୍ ଆସିଲା, ତାହେଲେ ଆପଣ ବା ଆପଣଙ୍କୁ ବହୁତ ଗୁଡ଼ିଏ ଆଘାତ ଲାଗିଛି, ମନକୁ ବହୁତ ଗୁଡ଼ିଏ କଷ୍ଟ ହେଇଛି, ଆପଣ ଭାବୁଛନ୍ତି ଯେ ଜୀବନ ରଖିକି କିଛି ଲାଭ ନାହିଁ, ଏମିତି ଏକ ସିଚୁଏସନ୍ରେ ଆପଣ ଗୋଟେ କଥା ଭାବିବେ। ପ୍ରଥମେ ଆଖି ବନ୍ଦ କରିଦେବେ, ଆପଣଙ୍କ ବାପା ମାଆଙ୍କ କଥାକୁ ମନେ ପକାଇବେ, ବାପା ମାଆଙ୍କ ଫଟୋ ଚିତ୍ରକୁ ଆପଣଙ୍କ ଆଖି ଆଗରେ ହିଁ ରଖିବେ, ଯେଉଁମାନେ ଆପଣଙ୍କୁ ଦୁନିଆକୁ ଆଣିଥିଲେ ଆଉ ଆପଣଙ୍କୁ ଏତେ ବଡ଼ କରିଛନ୍ତି, ପାଳିକି ପୋଷିକି ଆପଣଙ୍କୁ ଏତେ ବଡ଼ କଲେ। ଯେହେତୁ ସିଏ ଆପଣଙ୍କୁ ଦୁନିଆକୁ ଆଣିଛନ୍ତି, ଜୀବନ ଉପରେ କେବଳ ତାଙ୍କର ହିଁ ଅଧିକାର ଅଛି, ଆପଣଙ୍କର ଅଧିକାର ନାହିଁ। ତ ଆପଣମାନେ ସବୁବେଳେ ଏମିତି କିଛି ଭୁଲ କରିବା ପୂର୍ବରୁ ଆପଣଙ୍କର ବାପା ମାଆଙ୍କ କଥା ହିଁ ମନେ ପକାଇବେ। ଆପଣଙ୍କ ବିନା ତାଙ୍କର ଲାଇଫ୍ କେମିତି କଟିବ, ଆପଣ ପ୍ରଥମେ ବାପା ମାଆଙ୍କ କଥା ସେ ସମୟରେ ମନେ ପକାଇବେ। ଏହା କରିବା ଦ୍ୱାରା ଆପଣଙ୍କ ମନରେ ଯେଉଁ ସବୁ ଚିନ୍ତାଧାରା ଥିବ, ନେଗେଟିଭ୍ ଚିନ୍ତାଧାରା ଯାହା ବି ଥିବ, ନିଶ୍ଚିନ୍ତ ଭାବରେ 30ରୁ 40% କମ୍ ହେଇଯିବ। ଏହା ନିଶ୍ଚିନ୍ତ ସତ୍ୟ। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି, ଆପଣ ଲାଇଫ୍ରେ ତ ସୁଖ ଦୁଃଖ ଦୁଇଟାକ ବି ପାଇଥିବେ ନା, ଖାଲି ଦୁଃଖ ତ ପାଇନଥିବେ। ତ ଆପଣ ସେଇ ସମୟରେ ଆପଣ କିଛି ଖୁସି କଥା ମନେ ପକାଇବେ। ଧରି ନିଅନ୍ତୁ ଆପଣଙ୍କର କିଛି ପିଲାଦିନର କିଛି ସ୍ମୃତି ଆପଣ ମନେ ପକାଇବେ ସେଇ ସମୟରେ, ଯାହାକି ଆପଣଙ୍କୁ ବହୁତ ଖୁସି ଦେବ, ଆପଣଙ୍କୁ ବହୁତ ଭଲ ଲାଗିବ ସେଇ ସମୟରେ ଯଦି ଆପଣ ଏମିତି କିଛି କଥା ଭାବିବେ। ତ ଆପଣ ଯଦି ଏମିତି କିଛି ସିଚୁଏସନ୍ରେ ଗତି କରୁଛନ୍ତି, ତାହେଲେ ଆପଣଙ୍କ ପିଲାଦିନକୁ ଆପଣ ପ୍ରଥମେ ମନେ ପକାଇବେ, ଯାହାକି ଆପଣଙ୍କୁ ବହୁତ ଖୁସି ଦେବ। ଏହା କରିବା ଦ୍ୱାରା ଆପଣଙ୍କର ଚିନ୍ତା, ଯାହା ବି କିଛି ନେଗେଟିଭ୍ ଚିନ୍ତା ସେ ସମୟରେ ଆସିଥାଏ, ନିଶ୍ଚିନ୍ତ ଭାବରେ 10ରୁ 20% ନିଶ୍ଚିନ୍ତ କମ୍ ହେଇଯିବ। ସୁଖକୁ ଯେମିତି ଆପଣମାନେ ଆକ୍ସେପ୍ଟ କରୁଛନ୍ତି, ଦୁଃଖକୁ ମଧ୍ୟ ସେତିକି ପରିମାଣରେ ଆକ୍ସେପ୍ଟ କରିବା ଶିଖନ୍ତୁ। କାରଣ ପ୍ରତ୍ୟେକ ଦୁଃଖରୁ ହିଁ ମନୁଷ୍ୟ କିଛି ନା କିଛି ଶିକ୍ଷା ପାଇଥାଏ। ଶିକ୍ଷା ପାଇବା ଦ୍ୱାରା ହିଁ ମନୁଷ୍ୟ ଆଗକୁ ଯାଇଥାଏ। ଆପଣ ଯଦି ଦୁଃଖକୁ ସବୁବେଳେ ଦୁଃଖ ବୋଲି ଭାବିବେ, ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ସ ହିଁ ଆସିବ। ଆପଣମାନେ ସବୁବେଳେ ଦୁଃଖକୁ ଆକ୍ସେପ୍ଟ କରନ୍ତୁ ଏକ ଶିକ୍ଷା ବୋଲି। ଯଦି ଦୁଃଖକୁ ସବୁବେଳେ ଏକ ଶିକ୍ଷା ବୋଲି ଭାବିବେ, ତାହେଲେ ମାଇଣ୍ଡରେ ଏମିତି କିଛି ଥଟ୍ସ ବାରମ୍ବାର କ୍ରିଏଟ୍ ହେବ ନାହିଁ। ଆଉ ଆପଣ ଯଦି ଡିପ୍ରେସନକୁ ଚାଲି ଯାଉଥିବେ, ତାହେଲେ ମଧ୍ୟ ଆପଣଙ୍କର ମାଇଣ୍ଡରୁ ସେସବୁ ଚିନ୍ତାଧାରା ଧୀରେ ଧୀରେ ଦୂରେଇ ଆସିବ। ଏହା ନିଶ୍ଚିନ୍ତ କରନ୍ତୁ। ଯଦି ଆପଣଙ୍କୁ ଅତ୍ୟଧିକ ଡିପ୍ରେସନକୁ ଆପଣ ଚାଲି ଯାଉଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଦୁଃଖକୁ କେବେ ଦୁଃଖ ବୋଲି ଭାବନ୍ତୁ ନାହିଁ। ସବୁବେଳେ ଦୁଃଖକୁ ଆକ୍ସେପ୍ଟ କରନ୍ତୁ ଯେ ଦୁଃଖରୁ ଆମେ କିଛି ନା କିଛି ଶିକ୍ଷା ପାଇଥାଉ ବୋଲି। ହଁ, ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବି, ଆପଣମାନେ ସେ ସମୟରେ କେବେ ଏକୁଟିଆ ରହିବା ପାଇଁ ଚେଷ୍ଟା କରିବେନି। ଆପଣ ନିଜ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ଯଦି ଟାଇମ୍ ସ୍ପେଣ୍ଡ କରିପାରିବେ, ତାହେଲେ ଏଇଟା ହେଉଛି ସବୁଠାରୁ ବେଟର୍। ଆଉ ଆପଣମାନେ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଦ୍ୱାରା ଆପଣ ଯଦି ଡିପ୍ରେସନକୁ ଯାଉଥିବେ, ତାହେଲେ ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ରିଲାକ୍ସ ହେବା ପାଇଁ ଲାଗିବ। ଆପଣ ଫ୍ରେଣ୍ଡସ୍ ବା ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଏଇସବୁ ସମ୍ଭବ ହେଇପାରିବ। ଆପଣ ଚେଷ୍ଟା କରିବେ ଯେମିତି ବି ହେଉ ଆପଣ ସେଇ ସମୟରେ ନିଜ ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଶେଷରେ ମୁଁ ଆପଣମାନଙ୍କୁ କହିବି, ଯଦି ଲାଇଫ୍ରେ ଏମିତି କିଛି ସିଚୁଏସନ୍ ଆପଣଙ୍କର ଆସୁଛି, ତାହେଲେ ଆପଣ କିଛି ଦିନ ପାଇଁ, ଧରି ନିଅନ୍ତୁ 10ରୁ 15 ଦିନ ପାଇଁ ଆପଣ ଏମିତି ଏକ ଗ୍ୟାପ୍ ନିଅନ୍ତୁ, ଯେଉଁ ଟାଇମ୍ରେ କି ଆପଣମାନେ ଚାହିଁବେ କି ଆପଣଙ୍କୁ ଯେଉଁଠି ବେଶୀ ଖୁସି ଲାଗେ ସେମିତି ଏକ ପ୍ଲେସ୍କୁ ବୁଲିଯିବା ପାଇଁ, ଯାହାଦ୍ୱାରା କି ମାଇଣ୍ଡ ଆପଣଙ୍କର ବହୁତ ଫ୍ରେଶ୍ ରହିବ ଆଉ ଖୁସି ଲାଗିବ। ତାପରେ ଆପଣ ପୁଣି ପୁରୁଣା ଲାଇଫ୍କୁ ରିଟର୍ଣ୍ଣ କରିକି ଯେମିତି ଆପଣ କାମ କରୁଥିଲେ, ଯାହା ବି ଜବ୍ କରୁଥିଲେ, ତାପରେ ଆପଣ କରିପାରିବେ। କିନ୍ତୁ ପ୍ରଥମେ 10ରୁ 15 ଦିନ ଆପଣ ସେମିତି ଏକ ପ୍ଲେସ୍କୁ ବୁଲିବା ପାଇଁ ଯାଆନ୍ତୁ, ଯେଉଁଠିକି ଆପଣଙ୍କୁ ବହୁତ ଖୁସି ଲାଗିବ। ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ମୁଁ ଦେଇଥିବା ସମସ୍ତ ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। Thank you.